ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା 5ଟା। ଯେହେତୁ ଆମେ ମୁନିଗୁଡ଼ା ଆସିଛୁ ତ ବୁଲିବା ପାଇଁ, ତ ଯେତେ 2 ଦିନ ହେଲା ଆସିଲୁଣି, ତ ବୁଲାବୁଲି ସରିନି। ତ ଦିଅର କହିଲେ ଚାଲ ଆଜି ଯିବା ଆମେ ଭାଗିରଥି ପାର୍କ, ମାନେ ମୁନିଗୁଡ଼ାର ବହୁତ ବଡ଼ ପାର୍କ। ଦେଖିପାରୁଥିବେ କେତେ ଜୋରସେ ଗହଳି ହେଇଛି। ବହୁତ ବଢ଼ିଆ ଜାଗା କହୁଛନ୍ତି। ପାର୍କ ଭିତରେ ବହୁତ ପିଲାଙ୍କ ପାଇଁ ସୁବିଧା ଅଛି। ତ ଚାଲନ୍ତୁ ଯିବା ଭାଗିରଥି ପାର୍କ, ବୁଲିବା, ସେଠି ଏନ୍ଜୟ କରିବା, ଭିତରେ କଥା ହେବା। ଆଉ ଭାଗିରଥି ପାର୍କର ଏଇଟା ହେଉଛି ଏଣ୍ଟ୍ରିଟା।
ଚାରିଟା ଆମର ଚାରିଟା ଚାଲ।
ଆମେ ଆସିକି ଏବେ ପାର୍କ ଭିତରେ, ମାନେ ଦେଖିପାରୁଥିବେ ଗୋଟେ ଆକ୍ୱାରିୟମ୍ ଫାଷ୍ଟର ଏଣ୍ଟ୍ରି ରହିଛି। ତ ଏଥିରେ ଆକ୍ୱାରିୟମରେ କଇଁଛ ମାଛ ଅଛନ୍ତି। ତ ବି ଏଇଟା ଦେଖିବ ବୋଲି ଏଇଠି ଟିକେ ଆମେ ଟିକେ ରହିଯାଇଛୁ। ଏଇ ସାଇଡ଼୍ରେ ଅଛନ୍ତି ହ୍ୱାଇଟ୍ ର୍ୟାଟ୍, ମାନେ ଧଳା ମୂଷା, ତ ବହୁତ କ୍ୟୁଟ୍ ହେଇଛନ୍ତି। ତ ଏଇଠି ଆସି ପହଞ୍ଚିଯାଇଛୁ ଛୋଟମୋର ଗାଁଟିରେ, ମାନେ ପାର୍କ ଭିତରେ ଏଣ୍ଟ୍ରି କରୁ କରୁ ହିଁ ଏଇଠି ସବୁ ମାନେ ଆଦିବାସୀମାନ ଲୋକମାନଙ୍କର ଘର ଦ୍ୱାର, ସେମାନଙ୍କର ଚାଲିଚଳଣି, ଏଇସବୁ ମାନେ ଜିନିଷ ଦେଖି ବହୁତ ଖୁସି ଲାଗିଲା। ତ ଦେଖିପାରୁଥିବେ କେତେ ମାନେ ଆଗ୍ରହ ସବୁ ଲୋକମାନଙ୍କର ଏସବୁ ଦେଖିବା ପାଇଁ। ତ ବହୁତ ବଢ଼ିଆ ଲାଗୁଛି। ତ ଆମର ଯେଉଁ ଆଦିବାସୀ ଲୋକମାନଙ୍କର ସବୁ ଷ୍ଟାଚୁ ଏମିତି ବନା ହେଇଛି, ସେମାନେ କ'ଣ ସବୁ କାମ କରନ୍ତି, ଘର ଦ୍ୱାର ସବୁ ଘର ଭିତରେ ସେସବୁ ମାନେ ଏଇ ଷ୍ଟାଚୁରେ ପୁରା ଦେଖାଯାଇଛି। ତ ଦେଖିପାରୁଥିବେ ଘର ଗୁଡ଼ା ସବୁ କେତେ ସୁନ୍ଦର ହେଇଛି ତାଙ୍କର। ତ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ପାର୍କ ଭିତରେ ଆଦିବାସୀମାନଙ୍କ ଲୋକମାନଙ୍କର ଘର ଦ୍ୱାର, ସେମାନଙ୍କର ଚାଲିଚଳଣି ଏସବୁ ଦେଖି ବହୁତ ବଢ଼ିଆ ଲାଗିଲା। ସବୁ ଏତେ ପାର୍କ ଯାଇଥିଲି ନା, ଏମିତି ଦେଖିବାକୁ କେଉଁଠି ବି ମିଳିନଥିଲା। ପାର୍କ ଭିତରେ ଏତେ ସୁନ୍ଦର ମାନେ ଆଦିବାସୀମାନଙ୍କର ଷ୍ଟାଚୁ, ତା ସହିତ ତାଙ୍କ ଘର ଦ୍ୱାର, ତାଙ୍କ ମାନେ ଜୀବନଚର୍ଯ୍ୟା, ମା ତାରିଣୀଙ୍କ ଏଇଠି ମାନେ ମୂର୍ତ୍ତି ପୂଜା କରିବା, କୁକୁଡ଼ାମାନେ ଚରୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏଇଠି ନା ବହୁତ ଜାଗା ଆହୁରି ବି ବୁଲିବାର ଅଛି। ବହୁତ ଆପଣଙ୍କ ସହିତ ମୁଁ ସେୟାର କରିବି ଆଦିବାସୀମାନଙ୍କର ସବୁ ଜିନିଷ। ତ ଚାଲନ୍ତୁ ଯିବା, ଏବେ ଦେଖିବା, ଆଉ ଯେତେବେଳେ ମୁଁ ଫ୍ରି ହେଇଯିବି ଆପଣଙ୍କ ସହିତ କଥା ହେବି। ଦେଖ ବାଘ।
ଆମେ ଆରଥର ଆସିଥିଲେ, ସତ ଠେକୁଆ ଥିଲେ।
ଦେଖ କେତେ ବାଘ ଦେଖ। ଫ୍ରେଣ୍ଡସ୍, ଆପଣମାନେ ସବୁ ଦେଖିଥିବେ, କିନ୍ତୁ ମାନେ ପାର୍କ ଭିତରେ ଏମିତି ଜୀବନ୍ତ ଏମୁ ପକ୍ଷୀ ଦେଖିନଥିବେ। ତ ଦେଖିପାରୁଥିବେ ତାଙ୍କ ପାଇଁ ଘର ବନା ହେଇଛି, ତ ସେଇ ଭିତରେ ଏମୁ ପକ୍ଷୀ ବୁଲୁଛି। ତ ବୀର ପ୍ରଥମ ଥର ଏମୁ ପକ୍ଷୀ ଦେଖିଲା ଏତେ ପାଖରୁ, ମାନେ ପାର୍କ ଭିତରେ ଏତେ ସୁନ୍ଦର ଭାବରେ ଏମୁ ପକ୍ଷୀ ରଖାହେଇଛି। ଏମିତି ବି କେଉଁ ପାର୍କ ବି ଏତେ ମାନେ ଦେଖିବା ପାଇଁ ମିଳିବନି। ତ ପିଲାମାନେ ବହୁତ ଏନ୍ଜୟ କରିବେ ଏମିତି ଜାଗାରେ। ତ ଏଇଠି ଆମର ସାଇଡ଼୍ରେ ବି ବହୁତ ମାନେ ୱେଷ୍ଟ ମେଟେରିଆଲ୍ ଯେଉଁ ସବୁ ଜିନିଷ ଥାଏ ନା, ସବୁ ଜିନିଷକୁ ନେଇକି ଏଇଠି ଏବେ ୟୁଜ୍ ହେଇଛି। ତ ଆମର ଯେଉଁ ରହୁଛି ନା ମାନେ ଟଏଲେଟ୍ ସବୁ, ସେଇଥିରେ ସବୁ ପ୍ଲାଣ୍ଟ ଗୁଡ଼ାକ ଲାଗିଛି। ତ ଆମର ଯେଉଁ ଅଦରକାରୀ ବୋତଲ ନା, ସେଇଥିରେ କେମିତି ଫ୍ଲାୱାର ଡିଜାଇନ୍ କରିକି କେତେ ସୁନ୍ଦର ଭାବରେ ମାନେ ପାର୍କକୁ ସଜାଯାଇଛି। ଆପଣମାନେ ଦେଖିଲେ ବି ବିଶ୍ୱାସ ହେଉନଥିବ ଯେ ଏଗୁଡ଼ା ସବୁ ବୋତଲ, କିନ୍ତୁ ଏଗୁଡ଼ା ସବୁ ବୋତଲ।
ଏଇଟା ଏତିକି ନା କଣ?
ନାଇଁ, ଆହୁରି ଅଛି ନା।
ବାବା, ପାଣି ବୋତଲଟା ଧରିଲଟି।
ଠାକୁର ଅଛନ୍ତି, ଚାଲୁନୁ ଦେଖିବୁ ଏଇନେ ଅର୍ଜୁନ।
ଏଇଠି ବି ଆମର ମାନେ ଆଗକୁ ଆସିଲା ପରେ ବି ଏଇଠି କେତେ ୱେଷ୍ଟ ମେଟେରିଆଲକୁ ୟୁଜ୍ କରିକି ମାନେ ବହୁତ ସାରା ପ୍ଲାଣ୍ଟ ବି ତିଆରି ହେଇଛି। ତ ବହୁତ ସୁନ୍ଦର ଭାବରେ ସଜାଇବା ପାଇଁ ଜିନିଷ ଗୁଡ଼ା ହେଇଛି। ଏଥିରେ ବି କିଛି ଟଏଲେଟ୍ ଅଛି, ତ ସେଇଥିରେ ବି କିଛି ମାନେ ଗଛ ଲାଗିଛି। ତ ମାନେ କୌଣସି ଜିନିଷ ବି ମାନେ ଅଦରକାରୀ ଜିନିଷ ବି ଏଇଠି ବାଦ ପଡ଼ିନି। ତ ଏଇଠି ଆମର ଯେଉଁ ଚୁଡ଼ି ଲଗାଉଛେ ନା, ଯେଉଁ ଚୁଡ଼ିଟା ଫୋପଡ଼ା ଯାଉଛି, ସେଇ ଚୁଡ଼ିକି ନେଇକି ଦେଖନ୍ତୁ କେତେ ବଢ଼ିଆ ମଣିଷ ସବୁ ତିଆରି ହେଇଛନ୍ତି। ତ ସେମାନେ ସବୁ ହେଲମେଟ୍ ପିନ୍ଧିଛନ୍ତି। ଆମର ଯେଉଁ ଟାଇଲ୍ ପଡ଼ୁଛି ନା ଘର ତିଆରିରୁ, ସେଇଥିରକୁ ନେଇକି ବି ୟୁଜ୍ କରିକି ବଢ଼ିଆ ବଢ଼ିଆ ମାନେ ଷ୍ଟାଚୁ ତିଆରି ହେଇଛି, ମାନେ ଲୋକମାନଙ୍କ ତିଆରି ହେଇଛନ୍ତି, ହେଲମେଟ୍ ସେମାନେ ୟୁଜ୍ କରିଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭାବରେ ସଜା ବି ହେଇଛି। ପାର୍କ ଯିଏ ବନେଇଥିଲେ, ଯାହାଙ୍କ ନାଁରେ ହେଇଥିଲା, ସେ ହେଉଛନ୍ତି ଇଏ ଭାଗିରଥି। ତାଙ୍କର ଷ୍ଟାଚୁ ବର୍ତ୍ତମାନ ବି ପାର୍କରେ ରହିଛି। ତ ଦେଖିପାରୁଥିବେ, ତ ବହୁତ ବଢ଼ିଆ ପ୍ଲେସ୍ ହେଇଛି।
ତ ବହୁତ ବଡ଼ ପାର୍କ ଥିଲା, ତ ବୁଲି ବୁଲି ବହୁତ ଜୋରସେ ଥକିଗଲେଣି, ସମସ୍ତଙ୍କୁ ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ଚାଲନ୍ତୁ ବାଟରେ କିଛି ଖାଇ ନେବା ଆଉ ଦଶହରା ମେଢ଼ ବୁଲି ବୁଲିକା ମାନେ ଗାଡ଼ି ଭିତରେ ଦେଖି ଦେଖି ଘରକୁ ଯିବା। ଘରେ ପହଞ୍ଚି କଥା ହେବା। ମାନେ ପହଞ୍ଚି ଯାଇଛୁ ଆସିକି ଗୋଟେ ଗୁପଚୁପ୍ ବାଲାଙ୍କ ପାଖରେ। ତ ସେଇଠି ଆମେ ସମସ୍ତେ ମାନେ ମିଶିକି ଖାଇବା ଏବେ ଗୁପଚୁପ୍, କାହିଁକିନା ଗୁପଚୁପ୍ ନାଁ ଶୁଣିଲେ ହିଁ ସମସ୍ତଙ୍କର ନାଳ ବହେ। ତ ସମସ୍ତେ ଠୁଲା ଧରିକି ଠିଆ ହେଇ ପଡ଼ିଲୁଣି ମାନେ ଖାଇବା ପାଇଁ ଗୁପଚୁପ୍। ତ ଚାଲନ୍ତୁ ଗୁପଚୁପ୍ ଖାଇଦେବା।
ବାଦାମ ଅଛି।
ରଖୁଛି।
ଠାକୁର ଭିତରେ ବୋଧେ ଅଛନ୍ତି। ଫ୍ରେଣ୍ଡସ୍, ଆସିକି ଆମେ ଏବେ ଘରେ ପହଞ୍ଚିଗଲୁଣି। ତ ସମସ୍ତେ ବହୁତ ଟାୟାର୍ଡ଼ ହେଇଗଲେଣି। ତ ଚାଲନ୍ତୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖା।